ଡାବୁଗାଁ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ଶ୍ରୀରାମ ନବମୀ ଅବସରରେ ଶୋଭାଯାତ୍ରା। ଶ୍ରୀରାମ ନବମୀ ଅବସରରେ ଆଜି ଡାବୁଗାଁ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ସ୍ଥାନରେ ଭବ୍ୟ ଶୋଭାଯାତ୍ରା ବାହାରିଥିଲା। କୋଡ଼ିଙ୍ଗା, ଡାବୁଗାଁ, ଜଟାବାହାଲ ଇତ୍ୟାଦି ସ୍ଥାନରେ ସମ୍ପୂର୍ଣ୍ଣ ପାରମ୍ପରିକ ରୀତିନୀତିରେ ପୂଜାର୍ଚ୍ଚନା କରାଯାଇ ଶ୍ରୀରାମ ନବମୀ ଶୋଭାଯାତ୍ରା ବାହାରିଥିଲା। ହିନ୍ଦୁ ଭାଇମାନେ ମା ତାରିଣୀ ଛକ ନିକଟରେ ପ୍ରସାଦ ସେବନର ବ୍ୟବସ୍ଥା କରିଥିଲେ। ସନ୍ଧ୍ୟାରେ ମା ଠାକୁରାଣୀ ମନ୍ଦିରରୁ ଏକ ଶୋଭାଯାତ୍ରା ବାହାରିଥିଲା ଏବଂ ଗ୍ରାମ ପରିକ୍ରମା କରାଯାଇଥିଲା। ଡାବୁଗାଁ ବିଧାୟକ ଶ୍ରୀ ମନୋହର ରନ୍ଧାରୀ, ବିଜେଡି ସାଂସଦ ପ୍ରାର୍ଥୀ ପ୍ରଦୀପ ମାଝୀ, ବିଜେପି ବିଧାୟକ ପ୍ରାର୍ଥୀ ସୋମନାଥ ପୂଜାରୀ, ଆଇନଜୀବୀ ଦିବ୍ୟରଞ୍ଜନ ପାତ୍ର, ଆଇନଜୀବୀ ଜୟନ୍ତ କୁମାର ପାତ୍ର ଏବଂ ଜେ ରାଜ ଶେଖର ରାଓ, ମହେଶ ପାତ୍ର ଏବଂ କୃଷକ ମହାସଂଘ ସଭାପତି ସତ୍ୟରଞ୍ଜନ ପାତ୍ର, ବିଶ୍ୱରଞ୍ଜନ ପାତ୍ର, ସୁରେଶ ବେହେରା, ନରୁ ସିଂ ଏବଂ ଶତାଧିକ ହିନ୍ଦୁ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଏହା ସମ୍ପୂର୍ଣ୍ଣ ଅଣରାଜନୈତିକ ଶୋଭାଯାତ୍ରା ରହିଥିଲା। ଠିକ୍ ଏହିପରି ଡାବୁଗାଁ ନିର୍ବାଚନ ମଣ୍ଡଳୀର ଜଟାବାହାଲ ଏବଂ କୋଡ଼ିଙ୍ଗାରେ ମଧ୍ୟ ଶୋଭାଯାତ୍ରା ବାହାରିଥିଲା। ଜଳନ୍ଧର ସିଂ, ଜୟସେନ ନାଗେଶ ଏବଂ ଅରୁଣ ନାୟକ, ମହେନ୍ଦ୍ର ପାତ୍ର ଏବଂ ଅନ୍ୟମାନେ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।